ମୋଦି ବନାମ ବିରୋଧୀରୁ କିଏ? ଇଣ୍ଡିଆ ମେଣ୍ଟର କିଏ ହେବ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ? ଆଗାମୀ ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନାମ କିଏ? ଏହି ପ୍ରଶ୍ନ ବାରମ୍ବାର ଉଠୁଛି। କିଏ କହୁଛି ମୋଦି ବନାମ ରାହୁଲ, କିଏ କହୁଛି ମୋଦି ବନାମ କେଜରିୱାଲ। ବଡ଼ କଥା ହେଉଛି, ମୋଦିଙ୍କ ବିରୋଧରେ ବିରୋଧୀ ଶିବିରର କେଉଁ ଚେହେରା ରହିଲେ ମତଦାତା ଭୋଟ ଦେବେ? ଯଦି ମୋଦି ନୁହେଁ, ତେବେ କିଏ ହେବେ ପ୍ରଧାନମନ୍ତ୍ରୀ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋରଦାର ହେଉଛି। କିନ୍ତୁ କୌଣସି ଗୋଟିଏ ନାଁ ସାମ୍ନାକୁ ଆସୁନାହିଁ। ଏହି ବିରୋଧୀ ମେଣ୍ଟରେ 5 ଜଣଙ୍କର ନାଁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ସାମ୍ନାକୁ ଆସୁଛି। ଯେଉଁ 5 ଜଣଙ୍କ ନାଁ ଏବେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ସାମ୍ନାକୁ ଆସୁଛି, ସେମାନେ ହେଲେ ରାହୁଲ ଗାନ୍ଧୀ, ମମତା ବାନାର୍ଜୀ, ଅଖିଳେଶ ଯାଦବ, ଅରବିନ୍ଦ କେଜରିୱାଲ, ନୀତିଶ କୁମାର। ସମାଜବାଦୀ ପାର୍ଟି ପକ୍ଷରୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ପାଇଁ ଅଖିଳେଶ ଯାଦବଙ୍କ ନାଁକୁ ନେଇ ଦାବି ଉଠୁଥିବା ବେଳେ ନୀତିଶ ପ୍ରଥମରୁ ନେତୃତ୍ୱ ନେଉଥିବା ଯୋଗୁଁ ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଆମ୍ ଆଦମୀ ପାର୍ଟି ଅରବିନ୍ଦ କେଜରିୱାଲଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି।
आप मुझसे पूछेंगे तो मैं तो चाहूंगी अरविंद केजरीवाल जी हो प्रधानमंत्री के उम्मीदवार भी, और उसका तर्क है कि इतनी कमरतोड़ महंगाई में भी लगातार दिल्ली एक ऐसा राज्य है जो देश की राजधानी है, फिर भी सबसे कम महंगाई है दिल्ली में। फ्री पानी मिलता है 20,000 लीटर प्रति महीना, फ्री अच्छी शिक्षा मिलती है, फ्री बिजली मिलती है, फ्री महिलाओं को बस यात्रा मिलती है, फ्री बुजुर्गों को तीर्थ यात्रा मिलती है, और इस सब के बाद भी एक मुनाफे का बजट पेश किया जाता है। और अरविंद केजरीवाल जी लगातार जनता के मुद्दे उठाते हैं, लगातार एक चैलेंजर की तरह वो उभरे हैं, देखे जा सकते हैं।
ସେହିପରି ମମତା ବାନାର୍ଜୀ ମଧ୍ୟ ନେତୃତ୍ୱ ନେଉଥିବା ଯୋଗୁଁ ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ ବାଙ୍ଗାଲୁରୁରେ ବସିଥିବା ବୈଠକରେ ରାହୁଲ ଗାନ୍ଧୀଙ୍କୁ ବିରୋଧୀ ମେଣ୍ଟର ଚେହେରା ଭାବେ ଉପସ୍ଥାପନ କରିବାକୁ ଚେଷ୍ଟା କରିଥିଲେ କିଛି ବରିଷ୍ଠ ନେତା। ହେଲେ ମୋଦି ବିରୋଧୀ ଚେହେରା ସ୍ଥିର କରିବାକୁ ଏକ 11 ଜଣିଆ ସମନ୍ୱୟ କମିଟି ଗଢ଼ିଛନ୍ତି ବିରୋଧୀ ଗୋଷ୍ଠୀ।
जो प्रक्रिया है वो सब लोग जानते हैं कि किस प्रकार से जो है प्रधानमंत्री को चुना जाता है और किस हिसाब से चुन करके आते हैं। जो एमपी होंगे, जो बनेंगे, वो जो है अपना नेता जो है वो चुनाएगा। तो वो तो बात की बात है, लेकिन जो भी होगा मोदी जी से ईमानदार होगा, सच्चा होगा और जनता के प्रति वफादार होगा।
ये दिन को तो लड़ते हैं अपने अपने प्रदेशों में एक दूसरे के साथ और रात को बैठ के चाय पी लेते हैं। ये टी पार्टी है और आप इनका हाल देखना, अभी तो शुरुआत ही हुई है। दिल्ली में केजरीवाल और कांग्रेस लड़ रहे हैं, पंजाब में आप और दूसरे कांग्रेस लड़ रहे हैं, जगह जगह पर अभी चलने तो देखते हैं।
ରାହୁଲ ଗାନ୍ଧୀ ଓ ଅରବିନ୍ଦ କେଜରିୱାଲଙ୍କ ନାଁକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା ହେଉଛି। ଗତ କିଛି ମାସ ଓ ବିଶେଷ ଭାବରେ ଗତ କିଛି ଦିନର ଘଟଣାକ୍ରମ ପରେ ବଢ଼ିଛି ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା। ପ୍ରଥମେ ଭାରତ ଯୋଡ଼ୋ ଯାତ୍ରା, ପରେ ସାଂସଦ ପଦ ହରାଇ ପୁଣି ସାଂସଦ ପଦ ଫେରି ପାଇବା, ଭାରତ ଯୋଡ଼ୋ ଯାତ୍ରା ମଧ୍ୟ ରାହୁଲଙ୍କ ଲୋକପ୍ରିୟତା ବଢ଼ାଇଛି। ଅପରପକ୍ଷରେ ଅରବିନ୍ଦ କେଜରିୱାଲ ଇଣ୍ଡିଆ ମେଣ୍ଟର ସବୁ ଚେହେରାଠାରୁ ଟିକେ ନିଆରା। ପୂର୍ବତନ ପ୍ରଶାସକ ଓ ଜନ ଆନ୍ଦୋଳନରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଇଣ୍ଡିଆ ମେଣ୍ଟରେ ଡିଲ୍ କରିବା ଏତେ ସହଜ ନୁହେଁ। ଏକା ସାଙ୍ଗରେ ଅନେକ ବିରୋଧୀ ଥିବାରୁ କେଜରିୱାଲ ଭଲ ଚେହେରା ହୋଇପାରନ୍ତି ବୋଲି ସମୀକ୍ଷକ କହୁଛନ୍ତି। ପ୍ରଧାନମନ୍ତ୍ରୀ ପ୍ରାର୍ଥୀତ୍ୱକୁ ନେଇ ଇଣ୍ଡିଆ ମେଣ୍ଟରେ ଛକାପଞ୍ଜା ଚାଲିଛି। କେଜରିୱାଲଙ୍କ ପାଇଁ କ୍ୟାମ୍ପେନ୍ କରୁଛନ୍ତି ଆପ୍ ନେତା। ଇଣ୍ଡିଆ ମେଣ୍ଟରେ ତାଙ୍କ ଗ୍ରହଣୀୟତା କେତେ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଏହି ପୋଷ୍ଟରଗୁଡ଼ିକ ଉପରେ ନଜର ପକାନ୍ତୁ। ଏହି ପୋଷ୍ଟର ସବୁ ମୁମ୍ବାଇରେ ଲଗାଯାଇଛି। ବିରୋଧୀ ଇଣ୍ଡିଆ ମେଣ୍ଟର ଦୁଇଦିନିଆ କାର୍ଯ୍ୟକ୍ରମ ଅବସରରେ ମୁମ୍ବାଇରେ ଲାଗିଛି ଏହି ସବୁ ପୋଷ୍ଟର। ଆଉ କୁହାଯାଏ, ରାଜନୀତିରେ ନେତାଙ୍କ ଫଟୋର ବେଶ ଗୁରୁତ୍ୱ ରହିଛି। ଏଥିପାଇଁ ଏବେ ମୁମ୍ବାଇର ସବୁଆଡ଼େ ନେତାଙ୍କ ବଡ଼ ବଡ଼ ପୋଷ୍ଟର ଲାଗିଛି। Bureau report, Kanak news.